ଜୟ ଜଗନ୍ନାଥ। ହାପି ସିଲି ଲାଇଫଷ୍ଟାଇଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆମ ନୂଆ ଘରେ ବହୁତ ଗୁଡ଼ାଏ କାଠ ଥିଲା, ସେଗୁଡ଼ାକ ସବୁ ଲୋକ କରିକି ହାଣାହାଣି କରିକି ଆଣିକି ଘରେ ରଖିଲୁ। ଗାଡ଼ି ବି କରିଥିଲୁ, ସେ ଗାଡ଼ିରେ ଲୋଡ଼୍ କରିକି ଧରିକି ଆସିଲୁ। ତ ଏବେ ମୁଁ ଯାଇଥିଲି ହୋଣ୍ଡା ସୋରୁମକୁ, ସେଠି ଗାଡ଼ିର ଲକ୍ ସେଟ୍ ନଥିଲା। ତେଣୁ ମୁଁ ଆମ ସଂଗ୍ରାମଙ୍କଠୁ ନମ୍ବର ଆଣିକି ଗୋଟେ ଗ୍ୟାରେଜ୍ ବାଲାକୁ କଣ୍ଟାକ୍ଟ କଲି। ସେ କହିଲେ, ହଁ, ମୁଁ ମଗେଇଦେବି ଆଉ ତୁମେ ଆସିକି ଲଗେଇଦେବ। ତ ସନ୍ଧ୍ୟାବେଳେ 7ଟା ବେଳକୁ ଯାଇକି ଲଗେଇବାକୁ ପଡ଼ିବ ସେ ଜିନିଷଟା। ଗାଡ଼ି ଲାଗି କଣ୍ଟିନ୍ୟୁଅସଲି 3 ଦିନ ମୁଁ ପୁରା ହଇରାଣ ହେଇସାରିଲିଣି। ଆଉ ପୁଣି ଗାଡ଼ିଟାକୁ ନେଇକି ମୁଁ ଯିବାର ଅଛି, ତ ସେଇଥିପାଇଁ ଗାଡ଼ିଟାକୁ ନିହାତି ଠିକ୍ କରିବା ନିହାତି ଦରକାର। ଗାଡ଼ିଟାକୁ ଠିକ୍ କରିଦେଲେ ଗୋଟେ ଟେନସନ୍ ଯିବ। ତାପରେ ଏମିତିରେ ବି ସ୍ପେୟାର ପାର୍ଟସ୍ ହୋଣ୍ଡା ସୋରୁମ୍ ଯାଇଥିଲି, ସବୁଆଡ଼େ ଯାଇଥିଲି, ଟୋଟାଲ୍ ନରସିଂହପୁର ଏରିଆରେ ବୁଲିଲି, ହୋଣ୍ଡା ଆକ୍ଟିଭା 4Gର ଲକ୍ ସେଟ୍ କାହା ପାଖରେ ବି ନାହିଁ। ସୋରୁମ୍ ବାଲାଙ୍କୁ ପଚାରିଲି, ସୋରୁମ୍ ବାଲାଙ୍କର ବି କିଛି ଠିକ୍ ଠିକଣା କଥାବାର୍ତ୍ତା ନାହିଁ। ସେମାନେ କହିଲେ କି ହଁ, କେବେ ଆସିବ ଆମେ ଜାଣିନୁ, ଆଉ ଅର୍ଡ଼ର ଦିଆହେଇଛି କି ନାହିଁ ବି ଆମେ ଜାଣିନୁ। ତାଙ୍କର ଯିଏ ଅଛନ୍ତି ପରଚେଜ୍ ମ୍ୟାନେଜର୍, ସେ ସେଇଆ କହିଲେ। ତେଣୁ ସେଇଥିଲାଗି ମୁଁ ବାଧ୍ୟ ହେଇକି ବାହାରେ ଗୋଟେ ଗ୍ୟାରେଜକୁ କଣ୍ଟାକ୍ଟ କରିକି ସିଏ ମଗେଇଦେବେ। ଆମ ଆଗରେ ଅଛି ବିଧାରପୁର, ବିଧାରପୁରରୁ ମଗେଇଦେଲେ ଆମେ ଯାଇକି ସନ୍ଧ୍ୟାବେଳେ ସେ ଜିନିଷଟା ଲଗେଇବା। ତ ଫ୍ରେଣ୍ଡସ୍, ଏବେ ଆମେ ଗାଧେଇ ପାଧୁଆ କରିକି, ଖିଆପିଆ କରିକି, ଟିକେ ରେଷ୍ଟ ନେଇକି ତାପରେ ମୁଁ ଯିବି ଠିକ୍ ସନ୍ଧ୍ୟାବେଳକୁ ଗ୍ୟାରେଜକୁ। ଗ୍ୟାରେଜକୁ ଗଲେ ସେ ନୂଆ ଜିନିଷଟା ଗାଡ଼ିରେ ଲଗେଇବାକୁ ପଡ଼ିବ, ନୂଆ ଲକ୍ ସେଟ୍। ନୂଆ ଲକ୍ ସେଟ୍ ଲଗେଇଲେ ଗାଡ଼ି ଠିକ୍ ହେଇଯିବ, ମୁଁ ତାକୁ ନେଇକି ଯାଇପାରିବି। ଦେଖନ୍ତୁ, ବହୁତ ଜୋରରେ ବର୍ଷା ବି ଆସିଲାଣି। ଯାଉଛି ମୁଁ ମାମାକୁ ଉଠାଏ, ସେ ଲୁଗାପଟା ତୋଳିକି ଆଣିବେ ସବୁ। ମାମା, ଉଠ।
କଣ ମ?
ଉଠି ପଡ଼, ଟାଇମ୍ ହେଲାଣି। ମୁଁ ଏଇଟା ଅର୍ଡ଼ର କଲି ପା ଚାନ୍ଦିଆଠୁ ନମ୍ବର ଆଣିକି, ହରିପୁର ଯେଉଁ ଗ୍ୟାରେଜଟା ଅଛି, ତାଙ୍କୁ ଫୋନ୍ ପେ କଲି 300 ଟଙ୍କା। ସେ ମଗେଇଛନ୍ତି, କହିଲେ ଠିକ୍ ସନ୍ଧ୍ୟାବେଳକୁ ଆସିବ ହରି ଗାଡ଼ି ନେଇକି ଲଗେଇ ଦେଇକି ଯିବ। ଆଉ ମୁଁ କହିଲି ହଉ, ଠିକ୍ ଅଛି। ଆଉ ଉଠି ପଡ଼। ଏବେ ମାମା ଶୋଇଥିଲେ, ଏଠି ଉଠି ପଡ଼ିଲେଣି। ରିସୁ ତାର ବାହାରେ ଖେଳୁଛି, ବସିକି ବୋଉ ସାଙ୍ଗରେ ଖେଳୁଛି। ରିସୁକୁ ନ ଶୁଆ ହେଇକି ତମେ ନିଜେ ଶୋଇପଡ଼ିଛ ନା?
ମତେ କେତେବେଳେ ନିଦ ହେଇଯାଇଛି ମୁଁ ଜାଣିନି।
ଆଁ?
ମତେ କେତେବେଳେ ନିଦ ହେଇଯାଇଛି ମୁଁ ଜାଣିନି। ସେ ମୋ ପାଖରେ ମୁଁ ଶୋଇକି ମୋବାଇଲ ଦେଖୁଥିଲା। ମୋବାଇଲ ଦେଖୁଥିଲା ବୋଲି ପଳେଇଛି କେତେବେଳେ।
କ'ଣ କରିବା ଆଜି? ଭିଡ଼ିଓ ଆଜି ବନା ହେଲା।
ତମେ
ଗାଡ଼ି ଖରାପ ହେଲା ଆଉ। ହଁ? କାଲି ଯିବା ବନେଇବା ଆଉ। ଆଁ?
କାଲି କାଲି ହେଇକି ତାପରେ ପରଦିନ ଅନୁଗୁଳ ଯିବା ଆଉ।
କ'ଣ କରିବା ଆଉ, କର୍ମକ୍ଷେତ୍ରକୁ ଯିବାନି।
ବର୍ଷା କଣ ନା ହଉଛି କି?
ବର୍ଷା ଫିମ୍ପି ହେଉଛି ପା।
ଗାଡ଼ି ଚଲେଇ ହଉନି।
ଗାଡ଼ି ଚଲେଇ ହେଉଛି, ଫିମ୍ପି ଫିମ୍ପି ବର୍ଷା ହେଉଛି। ସେ ସନ୍ଧ୍ୟାବେଳେ ମଗେଇବ ନା, ଏଣୁ ଯାଇକି କ'ଣ ଲାଭ?
ଏଇନା ଯାଇଥିଲେ ଭଲ ହେଇଥାନ୍ତା। କଣ କହିଲ? ବାଟରୁ ତିନି ଚାରିଟା ରିଲ୍ସ କରିଥାନ୍ତେ, ହେଲେ ଶୁଣିଦେଇଥାନ୍ତେ, ସେ ମଗେଇ ଦେଇଥାନ୍ତେ। ତାପରେ ଉଁ?
ତମେ କୋଉଠି ଥାନ୍ତ? ତମେ
ତା ପାଖରେ ବସିବେନି।
ସେ ମଗେଇବେ କେତେଟା? 7ଟା ବେଳକୁ ଆସିକି ପହଞ୍ଚିବ। ଏତେ ସମୟ କୋଉଠି ବସିବ?
7ଟା ଆସିକି ପହଞ୍ଚିବ।
ଆଉ
ବୁଲୁଥିବା ଏମାନଙ୍କରେ ଯୋଉ ନରସିଂହପୁରରେ ବୁଲୁଥିବା।
ଗାଡ଼ି ବନ୍ଦ ହେଉଛି କି? କିନ୍ତୁ ବାରମ୍ବାର ଗେଞ୍ଜିକି, ତାରଟା ଗେଞ୍ଜିକି ଚଲେଇଲେ ଗାଡ଼ି ବ୍ୟାଟେରୀ ଡାଉନ୍ ହେବ ନା। ବାରମ୍ବାର ତାର ଗେଞ୍ଜିକି ଚଲେଇଲେ ଗାଡ଼ି ବ୍ୟାଟେରୀ ଡାଉନ୍ ହୁଏ। ତେଣୁ ସେଥିଲାଗି ମୁଁ ଗଲି ସୋରୁମ୍ରୁ ଯାଇକି ସାଙ୍ଗେ ସାଙ୍ଗେ ଆଉ ଗୋଟେ ନୁଖାପଡ଼ାଠି ଗୋଟେ ଥିଲା ଗ୍ୟାରେଜ, ତାକୁ ବି ପଚାରିଲି। ସେ ବି ମନା କଲା, କହିଲା ନାଇଁ, ମଗେଇବାକୁ ପଡ଼ିବ। ଦିଲୁ ଗ୍ୟାରେଜରେ ସେ ବି କହିଲା ମଗେଇବାକୁ ପଡ଼ିବ। ମୁଁ କହିଲି ହଉ, ଠିକ୍ ଅଛି, ଛାଡ଼ିଦିଅ।
ପଠେଇବ।
ଚାନ୍ଦିଆ ପଟେ ହଉନି, ଚାନ୍ଦିଆଠୁ ନମ୍ବର ଆଣିଲି। ନମ୍ବର ଆଣିକି ଗ୍ୟାରେଜ ବାଲାକୁ ଫୋନ୍ କଲି। ସେ କହିଲା, ମୁଁ ଯାଉଛି ଗ୍ୟାରେଜକୁ, ଦେଖିବି, ଯଦି ଥିବ ତାହେଲେ ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆସିବ ଗାଡ଼ି, ଯଦି ନଥିବ ତାହେଲେ ସାଙ୍ଗେ ସାଙ୍ଗେ ମୋତେ ପଇସା ଦେବ, ମୁଁ ଅର୍ଡ଼ର କରିଦେବି। ତେଣୁ ମୁଁ ଏଇଠି ଘରକୁ ଆସିକି ପହଞ୍ଚିଲି। ଘରେ ଆସିକି ପହଞ୍ଚିକି ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ପଇସା ପଠେଇଦେଲି, ସେ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଲେ ଜିନିଷ।
କୋଉଠୁ ଆଣିବ?
ସେ ସୋରୁମ୍ରୁ ମଗାଉଛନ୍ତି, ବିଧାରପୁର ସୋରୁମ୍।
ଆସିବ ଭାରି?
ବସ୍ ସିଆଡ଼ୁ ଆସୁଛି, ବିଧାରପୁର ଆଡ଼ୁ। ବିଧାରପୁର ବସ୍ ଆଡ଼ୁ ଆସିକି ସେ ସାଙ୍ଗେ ସାଙ୍ଗେ ମଗେଇଦେଲେ। ସନ୍ଧ୍ୟାବେଳେ ଯାଇକି ଲଗେଇଦେବି ଆଉ। ଲଗେଇଦେଲେ ଆଉ ବାକି ଭିଡ଼ିଓ ଗ୍ୟାରେଜରେ ଆଉ। ଆଁ ଆଉ ବାକି ଭିଡ଼ିଓ ଗ୍ୟାରେଜରେ। ଆଉ ସୋରୁମ୍ ଗଲାବେଳକୁ ବି ବର୍ଷା ହେଲା, କାହିଁକିନା ଆଗ ପଟଟା ପୁରା ଖୋଲା ହେଇଯାଇଛି। ତେଣୁ ଏଇ ଜିନିଷଟା ଯଦି ପାଣି ହେ ଭିତରେ ପଡ଼ିଲା, ତାହେଲେ ଟୋଟାଲ୍ ୱାରିଂ ସର୍ଟ ହେଇଯିବ। ୱାରିଂ ସର୍ଟ ହେଲେ ପୁଣି 4-5 ହଜାର ଖର୍ଚ୍ଚ। ଟଙ୍କା 500 ଲାଗି 5,000 ଖର୍ଚ୍ଚ କରିବା କି? ଏଥିଲାଗି ଘରକୁ ପଳେଇ ଆସିଲି ଆଉ।
ପାଣି ଭିତରେ ପଶିଲେ?
ହୁଁ, ଆଗ ପଟଟା ଯେଉଁ ଖୋଲିଥିଲି, ବ୍ୟାଟେରୀ ଗୁଡ଼ାକ ସବୁ ଆଗରେ ଅଛି। ଭିତରେ ଯଦି ପାଣି ପଶିବ ତାହେଲେ ସବୁ ଫୁଟିଯିବ ସର୍ଟ ହେଇକି। ତ ଏଥିଲାଗି ମୁଁ ପଳେଇ ଆସିଲି ଘରକୁ। ଆସିକି ଲଗେଇ ବି ଦେଇଛି ଆଗଟା। ଆଗଟା ଲଗେଇ ଦେଇଛି, ଗଲେ ସେଠିକି ଖୋଲିବି। ଆଉ ପୁଣି ଏଇଠୁ ଖୋଲିକି ଷ୍ଟାର୍ଟ କରିକି ନେଇଯିବାକୁ ପଡ଼ିବ। ବର୍ଷା ଲାଗି ଡରିକି ମୁଁ ଲଗେଇ ଦେଇଛି, ପୁଣି ଗଲାବେଳକୁ ଖୋଲିକି ଲଗେଇକି ତାକୁ ପୁଣି।
ବୋଉ କଣ କରୁଛନ୍ତି?
ବୋଉ ଏଣୁ ଯେଉଁ କାଠ ଆଣା ହେଇଥିଲା ସକାଳେ, କାଠ ବୋହି ବୋହି ତ ଏଠି ଫୁଲ କଲାଣି ପିଣ୍ଡାରେ। ରିସୁ ତାର ବସିକି ଖେଳୁଛି ଗଣେଶଙ୍କୁ ଧରିକି। ଓକେ ଫ୍ରେଣ୍ଡସ୍, ଆଉ ବାକି ଭିଡ଼ିଓ ଆମେ ଗ୍ୟାରେଜରେ। ପକୋଡ଼ି ତମେ ଜାନ କହିବ କରିବ।
କରି ଆସିବନି।
କରି ଆସିବନି ଯେ ବେସନ ଅଛି। ହଁ, କୁହ, କରିବ ଖାଇବା ଟିକେ। ମାମା ଏଠି କହିଲେଣି ପକୋଡ଼ି। ଯଦି ପକୋଡ଼ି ନହେଲା ପୁଣି ଅସୁବିଧା ହବ। ହଉ, ଠିକ୍ ଅଛି, ଦେଖାଯାଉ ହେଉଛି କି ନ ହେଉଛି। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଆମେ ଯିବା ଦେଖିବା। ମାମା କହୁଥିଲେ କ'ଣ ପକୋଡ଼ି ଛାଣିବା ଲାଗି। ଆମେ ଯାଇକି ଦେଖିବା ସେ ପକୋଡ଼ି ଛାଣୁଛନ୍ତି ନା କ'ଣ କରୁଛନ୍ତି ଦେଖିବା।
ଆଉ ପାଣି ଆଉ ଗୋଟେ ବୋତଲ ଆଣିଲୁନୁ।
କ'ଣ କରୁଛୁ ରିସୁ? କ'ଣ ଖାଉଛୁ? ଇପି ଖାଉଛୁ? ହଁ, ଇପି ଖାଉଛୁ। ଦେଖନ୍ତୁ, ମୁଁ ଆସିଗଲି ଏପଟେ। କାଇଁ ପକୋଡ଼ି କାଇଁ?
ଏଇଠି ପକୋଡ଼ି ପାଇଁ ରେଡି ହେଇଗଲା।
କ'ଣ ରେଡ଼ି ହେଇଗଲା?
ବେସନ ଆଉ ଯୋଉ
କାଇଁ ବେସନ ଦେଖାଅ।
ଏଇଟା ବେସନ ଆଉ ବନ୍ଧାକୋବି ହେରିକା ଭୃସଙ୍ଗ ପତ୍ର ପକେଇକି କରିଛି, ବୋଉ ଛାଣିଦେବେ।
ବୋଉ ଛାଣିବ? କାଇଁ ତମେ ଛାଣୁନ?
ମତେ ଆସିବନି।
ପକୋଡ଼ି ଖାଇବାକୁ ଇଚ୍ଛା, କିନ୍ତୁ ଛଣା ଜଣା ନାହିଁ। ଗୋଳା ଗୋଳି କରିକି ରେଡ଼ି କରିକି ରଖାହେଇଛି। ବୋଉ ଆସିଲେ ଛାଣିବ, ସମସ୍ତେ ଖାଇବୁ ଆମେ। ଆଉ ଫାଇନାଲି ପକୋଡ଼ି ଛଣା ହେଇଗଲା। କ'ଣ ହେଲା? ଦେଖନ୍ତୁ ରିସୁ କ'ଣ ପାଇଁ କାନ୍ଦୁଛି। କ'ଣ ହେଲା? କ'ଣ ହେଲା? କ'ଣ ହେଲା?
ମୁଁ କହିଲି ତୁ ଇପି ଖାଉନୁ, ତୋ ପାଇଁ ଚୁଡ଼ା ଖାଇବୁ ତାହେଲେ।
ଦେଖରେ, ଦେଖ, ସମସ୍ତେ ଦେଖ କେମିତି କାନ୍ଦୁଛି ଦେଖ। ସମସ୍ତେ ଦେଖ କେମିତି କାନ୍ଦୁଛି ରିସୁ, ଦେଖ, ତାକୁ ଲାଜ ଲାଗିବ ଯେମିତି। ସମସ୍ତେ ଦେଖ କେମିତି କାନ୍ଦୁଛି ଦେଖ। ଫ୍ରେଣ୍ଡସ୍, ଫାଇନାଲି ପକୋଡ଼ି ଆସିଯାଇଛି। ଏଇଠି ଦେଖନ୍ତୁ ପକୋଡ଼ି। ରିସୁ, କ'ଣ ଖାଉଛୁ? ଏ ଅନେଇକି କହିଦେ ଦେଖିଆ। ପକୋଡ଼ି। ରିସୁ ଟିକେ ଦୁଷ୍ଟ ହେଲା ତ ତା ମାମା ତାକୁ ରାଗ ହେଲେ, ଏଥିଲାଗି କାନ୍ଦୁଥିଲା। ଏଁ ମାମା, ପକୋଡ଼ି ଖାଅ। ସମସ୍ତେ ପକୋଡ଼ି ଖାଉଛନ୍ତି, ସମସ୍ତେ ପକୋଡ଼ି ଖାଉଛୁ। ରିସୁ ବି ଖାଉଛି। ରିସୁ ନା, ପକୋଡ଼ି ଖାଉଛୁ? ହଉ, ଲେଟ୍ସ ଆମେ ପକୋଡ଼ି ଖାଇବା ଏବେ। ପକୋଡ଼ି ଖାଇକି ପୁଣି ଭିଡ଼ିଓ କଣ୍ଟିନ୍ୟୁ। ଏବେ ମୁଁ ପପି ଗ୍ୟାରେଜରେ ଅଛି, ଗାଡ଼ି ଠିକ୍ ଚାଲିଛି। ସାନ ଭାଇ ଆମର ଗାଡ଼ି ଠିକ୍ କରୁଛନ୍ତି। ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଘରେ ପହଞ୍ଚିଗଲି ଗାଡ଼ି ଠିକ୍ କରିସାରିଲା ପରେ। ଗାଡ଼ି କମ୍ପ୍ଲିଟଲି ଠିକ୍ ହେଇଗଲା। ଆଉ ରିସୁ ପାଇଁ ତା ମାମୁଁ ଖେଳନା ପଠେଇଛନ୍ତି, ବସିକି ଖେଳୁଛି।
ମୁଁ ଏବେ ଆସିକି ପହଞ୍ଚିଗଲି। ଏବେ ଭାତ ବି ବଢ଼ା ହେଲାଣି, ଆମେ ସାଙ୍ଗ ହେଇକି ଖାଇବୁ। ମାମା, ମୁଁ, ରିସୁ ଖାଇବୁ ସମସ୍ତେ ସାଙ୍ଗ ହେଇକି। ସାଙ୍ଗ ହେଇକି ଖାଇସାରିକି ତାପରେ ଶୋଇବାକୁ ଯିବୁ ଆଉ। ହଁ, କ'ଣ କ୍ଷୀରଟା?
କ୍ଷୀର ତଳ ଆସିବ ନା ବଜେଇଦବ।
ଏବେ ଆମେ ସମସ୍ତେ ସାଙ୍ଗ ହେଇକି ଖାଇବାକୁ ବସିବୁ ଏବେ। ମାମା, କ'ଣ କରୁଛ? ଆଁ?
ଖାଉଛି।
କୋଉ ଭାତ?
ପଖାଳ ଭାତ।
ପଖାଳ ଭାତ।
ଭାତ ଆଉ ଆଳୁ, ବାଇଗଣ ଚକଟା, ବାଦାମ ମଞ୍ଜି, ଆମ୍ବ, ଆଉ ଯୋଉ ଚାରିଟା ସି କରାହେଇଥିଲା ଯୋଉ ପକୋଡ଼ି। ପକୋଡ଼ି।
ଏଇଟା ଦେଖନ୍ତୁ। ଖାଇଚାଲ।
ତମର କତ ବଜେ?
ତ ଫ୍ରେଣ୍ଡସ୍, ଏବେ ଆମେ ଫାଇନାଲି ଖାଇକି ଶୋଇବାକୁ ଯାଉଛୁ। ରିସୁନା ଏଇଠି ଶୋଇଲାଣି, ମୁଁ ଏବେ ଶୋଇବାକୁ ଯାଉଛି। ମୁଁ ଆକ୍ଚୁଆଲି ସାର୍ଟ ବି ଖୋଲି ଦେଇଛି, ତେଣୁ ଏବେ ସମସ୍ତେ ଆମେ ଶୋଇବୁ। ମୋର ଆସିବାରେ ଟିକେ ଲେଟ୍ ହେଲା, ବାଟରେ ବର୍ଷା ବି ହେଉଥିଲା ଆଉ ଆମ ଗାଁ ପାଖ ଗାଁରେ ଗୋଟେ ଭୋଜି ହେଉଥିଲା, ତ ସେଇଠି ଟିକେ ବର୍ଷାରେ ଓଦା ହେଇଗଲି ମୁଁ। ଏବେ ଆସିକି ପହଞ୍ଚିଲି, ଖାଇଲୁ ସମସ୍ତେ, ଏବେ ଶୋଇବୁ। ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, like, comment, share and subscribe କରିବେ ଚ୍ୟାନେଲକୁ ଆଗକୁ ବଢ଼ାଇ ନେବା ପାଇଁ। ଆଉ ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍।